ରାଧେ ରାଧେ। ଷଷ୍ଠ ଶ୍ରେଣୀ ଇଂଲିଶ ଜସ୍ମିନ୍ ବୁକ୍ର ଆମେ The Bottle of Dew unit ୱାନ୍ଟାର ପଢ଼ି ଦେଇଥିଲେ। ତାପରେ ଦେଖ, ଆମେ ଏବେ ପଢ଼ିବା ଆଉ ଗୋଟେ କାହାଣୀ ଏଇ ଫେବୁଲ୍ସ ଅଫ୍ ଫକ୍ସ ଟଲ୍ସର। ତାପରେ ଆମେ ସେକେଣ୍ଡ ଦେଖ, ସେକେଣ୍ଡ ଗପଟା ଦିଆହେଇଛି କ'ଣ? The Raven and the Fox. ତା ମାନେ କ'ଣ? ଦ ରେଭେନ୍ ମାନେ ଗୋଟେ କାଉ ଆଉ କୋକିଶିଆଳ ବିଷୟରେ ଏଇ ଗପରେ ପଢ଼ିବା, ବୁଝିପାରିଲ? Let us do these activities before we read. ଆମେ ଦେଖ, କିଛି ଆକ୍ଟିଭିଟି ଦେଇଛି, ପ୍ରଶ୍ନ, ତାକୁ ଉତ୍ତର କରିବା ଏଇ ଗଳ୍ପଟାକୁ ପଢ଼ିବା ପୂର୍ବରୁ, ବୁଝିଲ? ତାର ଉତ୍ତର କ'ଣ ହେବ ଆମେ ଦେଖିବା। ୱାନ୍ରେ କ'ଣ ଦିଆଗଲା? We know that fox croak. Did you know that ravens also croak? ତାହେଲେ ତୁମକୁ ପ୍ରଶ୍ନ କ'ଣ ଦିଆଗଲା? ତାହେଲେ ତୁମେ କ'ଣ ଜାଣିଛ କି କାଉ ମଧ୍ୟ ବୋବାଏ ବୋଲି? ବୁଝିପାରୁଛ? ସେଇ ପ୍ରଶ୍ନଟା ଦିଆଯାଇଛି। ବେଙ୍ଗ ଡାକେ, କାଉ ମଧ୍ୟ ଡାକେ ବୋଲି ତୁମେ ଜାଣିଛ କି? ସେଇଟାକୁ ସେ ତୁମକୁ ମାଗିଛି। ତାହେଲେ ତୁମେ ଉତ୍ତର କ'ଣ ଲେଖିପାରିବ? ୟେସ୍ ଲେଖିପାରିବ। "Yes, I did. Raven also croak." ତାହେଲେ ତାର ମାନେ କ'ଣ? ହଁ, ମୁଁ ଜାଣିଥିଲି ଯେ କାଉ ମଧ୍ୟ ଡାକେ, ବୁଝିପାରିଲ? ଦୁଇରେ ତାପରେ ଦେଖ କ'ଣ ଦିଆହେଇଛି। 2 ନମ୍ବର ପ୍ରଶ୍ନ, See the picture and say who do you think cunning. ତାହେଲେ ତା ଅର୍ଥ କ'ଣ? ଚିତ୍ରକୁ ଦେଖିକି କୁହ, ତୁମ ମତରେ କିଏ ଦ୍ରୁତ? ଏଇ ଯେଉଁ ଆମେ ଚିତ୍ରଟା ତଳେ ଦେଖୁଛେ, ଦେଖିପାରୁଛ ଏଇ ଚିତ୍ରଟା? ଏଇ ଚିତ୍ରଟାର ତାହେଲେ ଏଇ ଯେଉଁ କାଉ ଆଉ କୋକିଶିଆଳ ବିଷୟରେ କୁହାଯାଇଛି, ଏଇ ଦୁଇ ଜଣଙ୍କ ଭିତରେ କିଏ ଦ୍ରୁତ, କିଏ ଅଧିକ ଚାଲାକ? ତାହେଲେ ଉତ୍ତର କ'ଣ ହେବ? I think the fox is cunning. Cunning ମାନେ ଚାଲାକ, ବୁଝିଲ? ଦ୍ରୁତ। ତାହେଲେ ମୋ ମତରେ କୋକିଶିଆଳ ହେଉଛି ଦ୍ରୁତ ଅଟେ। ତାପରେ ଦେଖ, ଆମେ ଗପଟାକୁ ପଢ଼ିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗପଟାକୁ ମନ ଦେଇକି ଶୁଣ, ବୁଝିଲ? ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବ। ଯେରକମ ତୁମ ପାଇଁ ଏଇଟା ଭବିଷ୍ୟତରେ ଭଲ କାମ ଦେବ ଆଉ ଶିକ୍ଷଣୀୟ କଥା ବି ମିଳିବ ଆଉ ତୁମକୁ କ'ଣ ପରୀକ୍ଷା ପାଇଁ ବି ପ୍ରଶ୍ନ ଉତ୍ତର କରିପାରିବ, ପରୀକ୍ଷାରେ ବି ଭଲ ମାର୍କ ରଖିପାରିବ, ବୁଝିଲ? ଦେଖ, ଗପଟାକୁ ପଢ଼ିବା। Mr. Raven was perched upon a limb. ତାହେଲେ ତାର ଅର୍ଥ କ'ଣ? କ'ଣ କୁହାଯାଇଛି? ମିଷ୍ଟର, ମିଷ୍ଟର ମାନେ କ'ଣ? ଶ୍ରୀ। ଆମେ ଯେଉଁ ମିଷ୍ଟର ଲଗାଉ ନାଁ ଆଗରେ, ଶ୍ରୀ ଯେଉଁ, ସେ କୁହାଯାଇଛି ଏଇଠି କାଉକୁ କୁହାଯାଇଛି। ଶ୍ରୀ ରେଭେନ୍, ରେଭେନ୍ ହେଉଛି କିଏ? କାଉ, ବୁଝିଲ? କାଉ ଗଛର ଗୋଟିଏ ଡାଳ ଉପରେ ବସିଥିଲା। ଦେଇକି ତାପରେ କ'ଣ କୁହାଯାଇଛି? And Reynard the fox looked up at him. ତାହେଲେ ରେନାଲ୍ଡ ନାମକ ଶିଆଳ, ରେନାଲ୍ଡ ହେଉଛି ଶିଆଳ। ଶିଆଳ ତଳୁ ତାଙ୍କୁ ଚାହିଁ ରହିଥିଲା। କାହାକୁ? କାଉକୁ। କାଉ ଉପର ଡାଳରେ ବସିଥିଲା। ଆମେ ଏଇ ଚିତ୍ରଟାରେ ଦେଖିକି ଆସିଥିଲେ, କାଉ କ'ଣ କରୁଛି? ଉପର ଡାଳରେ ବସିଛି। କ'ଣ ଧରିଛି? ଗୋଟେ ପିଠା ଖଣ୍ଡେ ଧରିଛି। ଆଉ ତଳେ କ'ଣ କରିଛି? ଶିଆଳଟା ବସିଛି, ବୁଝିଲ, ତାକୁ ଅନେଇକି। ତାହେଲେ ତାପରେ କ'ଣ କୁହାଯାଇଛି ଦେଖ। ଶିଆଳର ନାଁ କ'ଣ ଦିଆହେଇଛି ଏଇଠି? ରେନାଲ୍ଡ, ବୁଝିଲ? ତାପରେ ଦେଖ, For the raven held in his great big beak. ତା ଅର୍ଥ କ'ଣ? କାଉ ତାର ବଡ଼ ଥୁଣ୍ଟରେ ଗୋଟିଏ ଖାଦ୍ୟ ଖଣ୍ଡ ଧରିଥିଲା, ବୁଝିଲ? ଆମେ ଯେଉଁ ଦେଖିକି ଆସିଲେ, ବିଗ୍ ବିକ୍ ମାନେ ଗୋଟେ ବଡ଼ ଖାଦ୍ୟ, ତା ଖାଇବା, ପାଉରୁଟି ହଉ କି କେକ୍ ହଉ, ଯାହା ହଉ, ବୁଝିଲ, ରୁଟି ହଉ, ସେ ଗୋଟେ ଧରିଥିଲା ତା ମୁହଁର ଖାଦ୍ୟ ଖଣ୍ଡଟା। A morsel the fox would go far to seek. ବୁଝିଲ କ'ଣ କୁହାଯାଇଛି? ଏ ମର୍ସେଲ୍ କ'ଣ କୁହାଗଲା ତାହେଲେ? ଯାହାକୁ ପାଇବା ପାଇଁ ଶିଆଳ ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପ୍ରସ୍ତୁତ ଥିଲା, ବୁଝିପାରିଲ? A morsel the fox would go far to seek. ଯାହାକୁ ପାଇବା ପାଇଁ, ମର୍ସେଲ୍ ମାନେ ପାଇବା ପାଇଁ, ଆଉ ହେଲା ଫକ୍ସ ମାନେ କ'ଣ? ଶିଆଳ, ଜାଣିଛ? ଗୋ ଫାର୍ ଟୁ ସିକ୍ ମାନେ ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ ଥିଲା। ତାପରେ ଦେଖ କ'ଣ କୁହାଯାଇଛି। ସେଡ୍ ଦ ଫକ୍ସ, ଫକ୍ସ କହୁଛି, ଶିଆଳ କହୁଛି, କ'ଣ କହୁଛି? In a admiring tones, "My word." ତାହେଲେ ସେ ଶିଆଳ ପ୍ରଶଂସା ସ୍ୱରରେ କହିଲା କ'ଣ? ହାଏ, କି ସୁନ୍ଦର, ବୁଝିଲ? କାଉକୁ ପ୍ରଶଂସା କରିକି କହୁଛି ଶିଆଳ, ବୁଝିଲ? ତାପରେ କ'ଣ କହିଛି ଦେଖ। "Shri Raven, you are a handsome bird." ସେ ତାକୁ କ'ଣ କହୁଛି? ଶ୍ରୀମାନ କାଉ, ଆପଣ ବହୁତ ସୁନ୍ଦର ପକ୍ଷୀ, ଏଇନା ସେ କହୁଛି, ବୁଝିଲ? "Such feathers, if you would only sing." Such feathers କ'ଣ କହୁଛି? ଆପଣଙ୍କର ପର ଗୁଡ଼ିକ ବହୁତ ଆକର୍ଷଣୀୟ। କାଉକୁ ଫୁସଲଉଛି, ବୁଝିଲ? ମାନେ ପ୍ରଶଂସା କରୁଛି କାଉର। ତାପରେ "If you would only sing," ଯଦି ଆପଣ ଟିକେ ଗୀତ ଗାଆନ୍ତେ, ସେ କହୁଛି, "the birds of these woods would call you king." ସେ ତାକୁ କେରକମ ଫୁସଲେଇ ଫୁସଲାକି ଇଏ କରୁଛି ଦେଖ, ସେଇ ପିଠା ଖଣ୍ଡଟାକୁ ଆଣିବା ପାଇଁ, ବୁଝିଲ? କ'ଣ କହୁଛି? ତେବେ ଏହି ଜଙ୍ଗଲର ସମସ୍ତ ପକ୍ଷୀ ଆପଣଙ୍କୁ ନିଜର ରାଜା ବୋଲି ମାନିଥାନ୍ତେ, ବୁଝୁଛ? ସେ କ'ଣ କହୁଛି? କାଉର ସ୍ୱରଟା କ'ଣ କର୍କଶ। କାଉର କଣ୍ଠସ୍ୱର ଭଲ ଶୁଭାଯାଏନି। କା କା ଯେଉଁ ତାକୁ କେହି ପ୍ରଶଂସା କରନ୍ତି? ପ୍ରଶଂସା କରନ୍ତିନି। କିନ୍ତୁ ଇଏ ପିଠା ପାଇବା ପାଇଁ ସେ ଯେକୌଣସି କାମ କରିବା ପାଇଁ ପ୍ରସ୍ତୁତ ହେଇଯାଉଛି। କୋକିଶିଆଳ ମାନେ କ'ଣ କରୁଛି? କାଉକୁ ପ୍ରଶଂସା କରୁଛି ଆଉ କାଉ ବହୁତ ବଢ଼ିଆ ଗୀତ ଗାଏ ବୋଲି କହୁଛି। ଆଉ ସେ କହୁଛି, ଯଦି ସେ ଟିକେ ଗୀତ ଗାଆନ୍ତା, ତାକୁ ସମସ୍ତେ ଏଇ ଜଙ୍ଗଲରେ ରାଜା ମାନି ନିଅନ୍ତେ ବୋଲି କହୁଛି। ଏଇଭଳି ଭାବରେ ଟେକି ପକଉଛି। କାହାକୁ ଟେକି ପକଉଛି? ଏଇ କୁଆକୁ ଟେକି ପକଉଛି। କିଏ? ଆମର ଏଇ ଯେଉଁ ଅଛି କୋକିଶିଆଳ, ବହୁତ ଚାଲାକ କୋକିଶିଆଳ। ସିଏ ତା ଦ୍ରୁତ ବୁଦ୍ଧି ଲଗେଇକି, ଚାଲାକି ପଣିଆ ଦେଖେଇକି ସେ ତାକୁ ଟେକୁଛି, କାଉକୁ ଟେକୁଛି। ଯେମିତି ସେ କଥା କହିଲେ କ'ଣ ହବ? ସେଇ ତ ଖାଦ୍ୟ ଖଣ୍ଡଟା ଖସି ପଡ଼ିବ, ସେଇଥିପାଇଁ ସେ ତାକୁ ଟେକୁଛି। ଦେଖ, ତାପରେ କ'ଣ କୁହାଯାଇଛି? ତାପରେ କ'ଣ ଦିଆହେଇଛି ଆମର? The raven who did not see the joke. ତାହେଲେ କ'ଣ ବୁଝିପାରିଲ? କାଉଟି ଶିଆଳର ଚାଲାକିକୁ କ'ଣ କଲା? ବୁଝିପାରିଲା ନାହିଁ। ଦ ରେଭେନ୍ ମାନେ କାଉଟି, who did not see the joke ମାନେ ଯେଉଁ ଶିଆଳ ସେ ପ୍ରଶଂସା କରୁଥିଲା, ସେ ତା ଚାଲାକିକୁ ବୁଝିପାରିଲାନି, ଶିଆଳର ଚାଲାକିକୁ। Forgot that his voice was just a croak. ତାହେଲେ ସେ କ'ଣ କହୁଛି? କ'ଣ କୁହାଯାଉଛି ଆମର ଏଠି? ସେ ଭୁଲିଗଲା ଯେ ତାର ସ୍ୱର କେବଳ କା କା ଥିଲା। କୋକିଶିଆଳ ତାକୁ ଟିକେ ଟେକିଦେଲା ବୋଲି, ପ୍ରଶଂସା କରି ପକେଇଲା ବୋଲି କାଉର, ସେ ଭୁଲିଗଲା ଯେ ତା ସ୍ୱରଟା କା କା। ସେ ଦେଇକି କ'ଣ ହେଇଛି ତାପରେ? He opened his beak in his foolish pride. ତାହେଲେ କ'ଣ କୁହାଗଲା? କୋକିଶିଆଳର ପ୍ରଶଂସା ଶୁଣିକି କାଉ ନିଜର କ'ଣ ମୂର୍ଖ ଅହଙ୍କାରରେ ସେ ଥୁଣ୍ଟ ଖୋଲିଦେଲା, ବୁଝିଲ? ତାପରେ କ'ଣ ଦିଆହେଇଛି? ତାପରେ ଦେଖ, And down fell the morsel the fox had yielded. ତାହେଲେ କ'ଣ କୁହାଗଲା? ଆଉ ତାର ଥୁଣ୍ଟରେ ଥିବା ଖାଦ୍ୟ ଖଣ୍ଡଟି ତଳକୁ ପଡ଼ିଗଲା, ବୁଝିପାରୁଛ? ତାହେଲେ ସେ ଯେଉଁ ଗୀତ ଗାଇବା ପାଇଁ ପାଟି ଖୋଲି ଦେଇଛି, ତାକୁ ଯେଉଁ ପ୍ରଶଂସା କରିଦେଇଛି, ସେ ଅହଙ୍କାରରେ ସେ ବି ଟିକେ ଅହଙ୍କାରୀ ହେଇଗଲା, ମୂର୍ଖ, ବୁଝିପାରିଲାନି। ଦେଇ ତା ପାଟି ଯେତେବେଳେ ଖୋଲି ଦେଇଛି, ତା ପାଟିରେ ଥିବା ଯେଉଁ ଖାଦ୍ୟ ଖଣ୍ଡଟା କ'ଣ ହେଇଛି? ତଳେ ପଡ଼ିଯାଇଛି। ବୁଝିପାରିଲା ଏତିକି ଯାଇ? ତାପରେ ଦେଖ କ'ଣ ଦିଆଯାଇଛି। "Ha ha," laughed the fox, "and now you know." ତାହେଲେ କ'ଣ କୁହାଯାଇଛି? ହା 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 କହିକି, ଏବେ ହା ହା କରିକି ହସୁଛି ଶିଆଳ। ହସି କହିଲା, "ହା ହା, ଏବେ ତୁମେ ବୁଝିଗଲ।" ତାପରେ କ'ଣ କୁହାଯାଇଛି? Ignore sweet words that make you glow. ତାହେଲେ କ'ଣ କୁହାଯାଇଛି? ଯେଉଁ ମିଠା କଥା କେବଳ ତୁମକୁ ଖୁସି କରିବା ପାଇଁ କୁହାଯାଏ, ସେଗୁଡ଼ିକ ବିଶ୍ୱାସ କର ନାହିଁ କହୁଛି। ବୁଝିପାରିଲ? ତାହେଲେ କ'ଣ କୁହାଗଲା? ଯେଉଁ ମିଠା କଥା କେବଳ ତୁମକୁ ଖୁସି କରିବା ପାଇଁ କୁହାଯାଏ, ସେଗୁଡ଼ିକୁ ବିଶ୍ୱାସ କରିବା କଥା ନୁହେଁ, ସେଗୁଡ଼ାକ ବିଶ୍ୱାସଜନକ ନୁହେଁ। Pride, my friend, is rather unwise. ତାହେଲେ କ'ଣ କୁହାଗଲା? ସେଗୁଡ଼ିକ ବନ୍ଧୁ, ଅହଙ୍କାର କରିବା ବୁଦ୍ଧିମାନଙ୍କ କାମ ନୁହେଁ, ବୁଝିଲ? ତାହେଲେ କ'ଣ କୁହାଯାଇଛି? I am sure this teaching is quite a surprise. ବୁଝିପାରିଲ? ତାହେଲେ କ'ଣ କୁହାଯାଇଛି? ମୁଁ ନିଶ୍ଚିତ ଆଜିର ଏହି ଶିକ୍ଷାକୁ ତୁମେ କେବେ ଭୁଲିବ ନାହିଁ। ବୁଝିପାରିଲ? ଏଇ ଗପରୁ ଆମେ କ'ଣ ଶିକ୍ଷା ଲାଭ କଲେ? ତାହେଲେ କେବେ ଅହଙ୍କାରୀ ହେବନି। ଯିଏ ତୁମକୁ ପ୍ରଶଂସା କରିବ, ଯାହା କରିବା ପାଇଁ କହିବ, ତୁମେ କେବେ ବି ମାନେ ଭାବିବନି ଯେ ତା ପ୍ରଶଂସାରେ ଭୁଲିଯିବନି ଯେ ତମେ କ'ଣ ବୋଲିକା, ବୁଝିଲ? ତାହେଲେ ଆମେ ଏଇଟାରୁ କ'ଣ ନୀତି ଶିକ୍ଷା ପାଇଲେ? ଏଇଟାକୁ କିଏ ଲେଖିଛନ୍ତି? ଜେନ୍ ଡିଲା ଫଣ୍ଟିନ୍, ବୁଝିଲ? ଜେନ୍ ଡିଲା ଫଣ୍ଟିନ୍ ଲେଖିଛନ୍ତି ଏଇ ଆମର ଗଳ୍ପଟାକୁ। ତାହେଲେ ଆମେ ଏଇ ଗଳ୍ପରେ କ'ଣ ଶିକ୍ଷା ପାଇଲେ? କ'ଣ ବୁଝିବାକୁ ପାଇଲେ? ଅତ୍ୟଧିକ ପ୍ରଶଂସାରେ ଭୁଲିଯିବା ଉଚିତ ନୁହେଁ କି ଅହଙ୍କାରର ଫଳ ସବୁବେଳେ କ୍ଷତିକାରକ, ବୁଝିଲ? ଅହଙ୍କାର କରିକି କ'ଣ କରୁଥିଲା କାଉ? ତା ଥଣ୍ଟ ଖୋଲିଦେବା ଯୋଗୁରୁ ତା ପାଖରୁ ତାର ଖାଦ୍ୟ ଖଣ୍ଡଟା ବି ପଳେଇଲା, ଆଉ କିଛି ଲାଭ ହେଲାନି ତାକୁ। ସେଇଥିପାଇଁ କୁହାଯାଇଛି ଅହଙ୍କାର କରିବା କଥା ନୁହେଁ, ବୁଝିଲ? କେବେ ବି ମନରେ ଅହଙ୍କାର, ଈର୍ଷା ଭାବ ଆଣିବ ନାହିଁ। ବୁଝିପାରିଲ? ଆମର ଏଇ ଗପଟାରେ, ଏଇ କାହାଣୀଟାରେ ଶିକ୍ଷା ଲାଭ ଯେଉଁ କଲେ। ତାପରେ ଦେଖ, ଆମର ଯେଉଁ ତାପରେ ପ୍ରଶ୍ନ କ'ଣ ଦିଆଗଲା? Let us discussion. କାଉ ଆଉ କୋକିଶିଆଳ ବିଷୟରେ ଯେଉଁ ଆମେ ଏଇ କାହାଣୀଟା ପଢ଼ିଲେ, ଭଲ ଭାବରେ ବୁଝିପାରିଲ? ତାହେଲେ କ'ଣ କୁହାଯାଇଥିଲା? ଗୋଟିଏ କାଉ ଗଛର ଡାଳ ଉପରେ ବସିଥିଲା। ତାର ବଡ଼ ଥୁଣ୍ଟରେ ଗୋଟିଏ କ'ଣ କରିଥିଲା? ଖାଦ୍ୟ ଖଣ୍ଡ ଧରିଥିଲା। ଆଉ ତଳେ ଥିବା କୋକିଶିଆଳ ସେଇ ଖାଦ୍ୟଟିକୁ କ'ଣ କରିଥିଲା? ପାଇବାକୁ ବହୁତ ଇଚ୍ଛା କରୁଥିଲା, ବୁଝିପାରିଲ? ଆମେ ସେଇଟା ପଢ଼ିକି ଆସିଲେ। ସେ କାଉକୁ କ'ଣ କରୁଥିଲା? ପ୍ରଶଂସା କରିବାକୁ କହିଲା, ପ୍ରଶଂସା କରୁଥିଲା କାଉର। "ଆହା କାଉ ମହାଶୟ, ଆପଣ ବହୁତ ସୁନ୍ଦର ପକ୍ଷୀ, ଆପଣଙ୍କର ପର ବହୁତ ସୁନ୍ଦର। ଯଦି ଆପଣ ଟିକେ ଗୀତ ଗାଆନ୍ତେ, ଏଇ ଜଙ୍ଗଲର ସମସ୍ତ ପକ୍ଷୀ ଆପଣଙ୍କୁ ରାଜା ବୋଲି ମାନିଥାନ୍ତେ।" ଏଭଳି ଭାବରେ ପ୍ରଶଂସା କରୁଥିଲା କାଉର। କାଉଟି ବୁଝିପାରିଲାନି ତା ପ୍ରଶଂସାରେ। ସେ କ'ଣ କଲା? କୋକିଶିଆଳକୁ ତାକୁ ଠକୁଛି ବୋଲି ଜାଣିପାରିଲାନି। ସେ ନିଜର କର୍କଶ ସ୍ୱରକୁ ଭୁଲିଗଲା, ବୁଝିଲ? ତା ସ୍ୱରଟା ଖରାପ ବୋଲି ସେ ଭୁଲିଗଲା। ଆଉ ଗର୍ବରେ କ'ଣ କଲା? ଗୀତ ଗାଇବାକୁ ତାର ଥୁଣ୍ଟ ଖୋଲିଦେଲା, ବୁଝିଲ? ସଙ୍ଗେ ସାଙ୍ଗେ ତା ଥୁଣ୍ଟରେ ଥିବା ଯେଉଁ ଖାଦ୍ୟ ଖଣ୍ଡଟା କ'ଣ ହେଇଛି? ପଡ଼ିଯାଇଛି। ଆଉ କୋକିଶିଆଳ କ'ଣ କରିଛି? ତାକୁ ଉଠେଇ ନେଇଛି, ବୁଝିଲ? ଦେଇକି ହସିକି କ'ଣ କହିଛି? "ହା ହା, ଏବେ ବୁଝିଲୁ ତ ଦେଇକି ସେ କ'ଣ କହୁଛି? ଯେଉଁ ମିଠା କଥା ଶୁଣି ତୁମର ଗର୍ବ ବଢ଼େ। ତାହେଲେ କୁହାଯାଉଛି, ଆମର ଯେଉଁ ଆମେ ଗଳ୍ପଟାରେ ଶିଖିଲେ, ଯେଉଁ ମିଠା କଥା କହିକି ଶୁଣିକି ଆମର ଯେଉଁ ଗର୍ବ ବଢ଼େ, ସେଇ କଥାକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ, ବୁଝିଲ? ଆଉ କ'ଣ କୁହାଯାଉଛି? ଗର୍ବ କରିବା ବୁଦ୍ଧିମାନର କାମ ନୁହେଁ। ମୁଁ ଆଶା କରୁଛି କି ତମେ ସବୁ ଏଇ ଯେଉଁ ଶିକ୍ଷା ଲାଭ କଲ ଏଇ ଯେଉଁ ଗଳ୍ପଟାରୁ, ତୁମେ କେବେ ହେଲେ ଭୁଲିବନି, ବୁଝିଲ? ବୁଝିପାରିଲ? ତାହେଲେ ଆମେ ଏଇ ଯେଉଁ ଗପଟାରୁ କ'ଣ ନୀତି ଶିକ୍ଷା ଲାଭ କଲେ? କ'ଣ ଶିକ୍ଷା ଲାଭ କଲେ? ମିଠା କଥା ଭୁଲିଯିବା ଉଚିତ ନୁହେଁ କି ନିଜ ମନକୁ କେବେ କି ଗର୍ବ କରିବା କଥା ନୁହେଁ, ଗର୍ବ କରିବା ଉଚିତ ନୁହେଁ, ବୁଝିପାରିଲ? ତାପରେ ଦେଖ, ଆମର ଲେଟେଷ୍ଟ ଡିସ୍କସନ୍। ଆମେ ଯେଉଁ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନ ଉତ୍ତର ଗୁଡ଼ାକ କରିବା। ଦେଖ, ଫାର୍ଷ୍ଟ ୱାନ୍ ଦିଆଗଲା, "Fill in the blanks by choosing the correct option." ଏ କ'ଣ ଦିଆହେଇଛି? ୱାନ୍ରେ କ'ଣ ଦିଆଗଲା? Mr. Robin is dash, birds ନା fox? Mr. Robin is bird, ବୁଝିଲ? ୱାନ୍ ବାର୍ଡ଼ଟା ହେବ। ତାପରେ ଟୁ ଦେଖ, The name of the fox is dash. ତାହେଲେ ଆମର ଫକ୍ସ ନାଁ କ'ଣ ଥିଲା? ରେଭିନ୍ ଥିଲା ନା ରୟାଲ not ଥିଲା? ରୟାଲ not ଥିଲା, ପଢ଼ିକି ଆସିଲେ। ତାପରେ ଦେଖ କ'ଣ କୁହାଯାଇଛି ଥ୍ରୀରେ, Mr. Robin had dash in his beak. ତାହେଲେ କ'ଣ କୁହାଯାଇଛି? A piece of food, a bunch of leaves. ତାହେଲେ ତା ସେ ଥଣ୍ଟରେ ମିଷ୍ଟର ରବିନ୍ କ'ଣ ଧରିଥିଲା? ଏ ପିସ୍ ଅଫ୍ ଫୁଡ୍ ଧରିଥିଲା, ବୁଝିଲ? ତାପରେ ଦେଖ, ଟୁଟାର କ'ଣ ଦିଆଯାଇଛି? ବି ପଢ଼ିବା, ବୁଝିଲ? ୱାନ୍ କ'ଣ ଦିଆଗଲା? The fox call the robin a dash bird. ତାହେଲେ ଫକ୍ସ ରବିନ୍କୁ କି ବାର୍ଡ଼ ବୋଲି କହିଲା? ଫୁଲିସ୍ ନା good looking? Good looking bird ବୋଲି କହିଥିଲା, ବୁଝିଲ? ପ୍ରଶଂସା କରୁଥିଲା ତାର। ତାପରେ ଟୁର କ'ଣ ଦିଆଯାଇଛି? The fox asked the robin to dash. Dance କରିବା ପାଇଁ କହିଲା ନା ସିଙ୍ଗ କରିବା ପାଇଁ କହିଲା? ଫକ୍ସ ରବିନ୍କୁ କ'ଣ କହିଲା? କୋକିଶିଆଳ କାଉକୁ କ'ଣ କରତେ କହିଲା? ସିଙ୍ଗ, ବୁଝିଲ? ସିଙ୍ଗ କରତେ କହିଲା। ତାପରେ ଟ୍ରିପୁଲ୍ ଆଇଟା କ'ଣ ଦିଆଯାଇଛି? The robin and the fox live in the dash. ତାହେଲେ ଉତ୍ତର କ'ଣ ହେବ? ଉଡ୍ ହେବ, ବୁଝିଲ? WOODS, wood. କାହିଁକି ହେଲା? କାଉ ଓ ଶିଆଳ ଜଙ୍ଗଲରେ କେଉଁଠି ରୁହନ୍ତି ମାଗିଛି, ବୁଝିଲ? ତାହେଲେ କେଉଁଠି ରୁହନ୍ତି? ଗଛ ତଳେ ରୁହନ୍ତି ନା ଟ୍ରିଜ୍ ହେବନି, ବୁଝିଲ? ତାହେଲେ ହେବ ଉଡ୍ସ ହେବ, ଜଙ୍ଗଲରେ ରୁହନ୍ତି, ବୁଝିଲ? ତାପରେ ଦେଖ, ସିର କ'ଣ ଦିଆଯାଇଛି? ସିର ଆମର ପଢ଼ିବା। ଫାର୍ଷ୍ଟ ୱାନ୍ ଆଇଟା ଦିଆଯାଇଛି, The robin dash that he croaked, remembered ନା ଫରଗଟ୍? କ'ଣ ହେବ? ଆମେ ପଢ଼ିକି ଆସିଲେ ଗପଟାର, କ'ଣ ହେବ? ଫରଗଟ୍, ବୁଝିଲ? ସେ ଭୁଲିଗଲା, କାଉ ଭୁଲିଗଲା କି ସେ କାଉ କା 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 କରେ, ବୁଝିଲ? ତାପରେ ଡବଲ I ଦେଖ, The robin opened its beak to dash, eat ନା ସିଙ୍ଗ? ତା ଯେଉଁ ମାଉଥ୍ ଖୋଲିଥିଲା, ତା ପାଟି ଯେଉଁ ଖୋଲିଥିଲା, କ'ଣ ଇଟ୍ କରିବା ପାଇଁ ନା ସିଙ୍ଗ କରିବା ପାଇଁ? ସିଙ୍ଗ କରିବା ପାଇଁ। କାଉଟି ତାର ଥଣ୍ଟ ଖୋଲିଥିଲା ଗୀତ ଗାଇବା ପାଇଁ, ବୁଝିଲ? ବିକ୍ ମାନେ ଥଣ୍ଟ। ତା ଥଣ୍ଟ ଖୋଲିଥିଲା ଗୀତ ଗାଇବା ପାଇଁ, ସିଙ୍ଗ। ତାପରେ ଦେଖ, ଥ୍ରୀର ଦିଆଯାଇଛି, The dash fell down, food, raven. ତାହେଲେ କ'ଣ କୁହାଯାଇଛି? କ'ଣ ତଳେ ପଡ଼ିଗଲା? ଖାଦ୍ୟ ତଳେ ପଡ଼ିଯାଇଥିଲା ନା କାଉଟି ତଳେ ପଡ଼ିଯାଇଥିଲା? କିଏ ତଳେ ପଡ଼ିଯାଇଥିଲା? ଖାଦ୍ୟ ତଳେ ପଡ଼ିଯାଇଥିଲା, ବୁଝିଲ? ଆମେ ପଢ଼ିକି ଆସିଲେ, ଖାଦ୍ୟ ହେବ, ଫୁଡ଼୍ ହେବ, ବୁଝିଲ? The food fell down. ତାପରେ ଡି ଦେଖ, ଷ୍ଟାଞ୍ଜା ଫୋର୍ ଆମେ ଯେଉଁ ପଢ଼ିକି ଆସିଥିଲେ, ତାର ପ୍ରଶ୍ନ ଗୁଡ଼ାକ। ଆଇରେ କ'ଣ ଦିଆଯାଇଛି? The fox dash at the raven, laughed ହେବ ନା ଲୁକ୍ଡ ହେବ? ଯେ ଦ ଫକ୍ସ ମାନେ କୋକିଶିଆଳ କାଉକୁ ଦେଖି କ'ଣ କଲା? ହସିଲା ନା ଅନେଇକି ରହିଲା? କ'ଣ ହେବ? ଲାଫ୍ଡ ହେବ। ଶିଆଳ କାଉକୁ ଦେଖିକି କ'ଣ କଲା? ହସିଲା, ବୁଝିଲ? ତାପରେ ଦେଖ, ଟୁରେ କ'ଣ ଦିଆଯାଇଛି? It is not dash to be too proud of oneself. ତାହେଲେ କ'ଣ କୁହାଯାଇଛି? It is not dash ଜାଗାରେ କ'ଣ ହେବ? ୱାଇଜ୍ ହେବ ନା ଅନୱାଇଜ୍ ହେବ? ତାହେଲେ ୱାଇଜ୍ ହେବ, ବୁଝିଲ? ନିଜକୁ ନେଇ ଅଧିକ ଗର୍ବ କରିବା ବୁଦ୍ଧିମାନର କାମ ନୁହେଁ, ବୁଝିଲ? କୁହାଯାଇଛି, it is not dash to be too proud of oneself, ବୁଝିଲ? ୱାଇଜ୍। ତାପରେ ଦେଖ, ତାପରେ ପ୍ରଶ୍ନ ଥ୍ରୀଟା ଯେଉଁ ଦିଆଯାଇଛି, The robin learned a dash, lesson ନା ଟିଚିଂ? ତାହେଲେ କ'ଣ ହେବ? ଲେସନ୍ ପାଇଲା ନା ଟିଚିଂ ପାଇଲା? କ'ଣ? କାଉ ଗୋଟିଏ ଶିକ୍ଷା ପାଇଲା, ସେଟା କ'ଣ? ଲେସନ୍ ହେବ, ବୁଝିଲ? ବୁଝିପାରିଲ ଏସବୁ ପ୍ରଶ୍ନ ଗୁଡ଼ାର ଉତ୍ତର? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଯାଇଛି ଆମର? ଦେଖ, କ୍ୱେଶ୍ଚନ୍ ପଢ଼ିବା। Read the poem again and match the word in column A with their meaning in column B. Check your answer with your teacher and your classmate. One has been done for you. ଦେଖ, କଲମ୍ ଏର ଆମର ଯେଉଁ ୱାର୍ଡ଼ ଗୁଡ଼ା ଦିଆଯାଇଛି, କଲମ୍ ବିର ସେଇ ୱାର୍ଡ଼ ଗୁଡ଼ା ସହିତ କ'ଣ କରିବା? ମ୍ୟାଚ୍ କରିବା। ତାହେଲେ କେ ୱାର୍ଡ଼ଟା କାହା ସହିତ ମ୍ୟାଚ୍ ହେବ, ସେଇଟାକୁ ଆମେ ଗାଡ଼ ଟାଣିକି ଯୋଡ଼ିବା, କ ସ୍ତମ୍ଭ ଖ ସ୍ତମ୍ଭ କରିବା, ବୁଝିପାରିଲ? ତାହେଲେ ଏତିକି ଯାଏଁ ଦେଖ। ତାହେଲେ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ଆମର ଯେଉଁ ଟୁଟା ଦେଇଦେଇଛି, ମର୍ସେଲଟା ଏକୁ ଯିବ, a small piece of food ଦେଇଦେଇଛି। ଦେଖ, ତାପରେ ଆମର ଯେଉଁ ୱାନ୍ଟା ଆମର କେଠିକି ଯିବ? ପରଚେସ୍ଡ ୱାନ୍ଟା ସେଇଟା ଯିବ ଆମର ଡିକୁ, ବୁଝିଲ? ଡିଟା କେଟାକୁ ଆମର ସେଟ୍ ଅନ୍ ଏ ବ୍ରାଞ୍ଚ, ବୁଝିଲ? ସେଇଠିକି ଗଲା ଡିକୁ। ତାପରେ ଦେଖ ଥ୍ରୀଟା ଆମର ଯେଉଁ ଦେଇଛି ସିକ୍, ସିକ୍ଟା ଆମର କେଠିକି ଯିବ? ଇକୁ ଯିବ, ବୁଝିଲ? ସିକ୍ ହେଉଛି ଖୋଜିବା, ବୁଝିଲ? ସିକ୍ ଥ୍ରୀଟା ଆମର ଗଲା ଇକୁ, ଟୁ ଲୁକ୍ ଫର୍ ସମଥିଙ୍ଗ, ବୁଝିଲ? Seek, to look for something. ତାପରେ ଫୋର୍ ହେଉଛି ପ୍ରାଇଡ଼୍। ପ୍ରାଇଡ଼୍ଟା କେଠିକି ଯିବ? ଫୋର୍ଟା ଆମର ଯିବ ସିକୁ। ପ୍ରାଇଡ଼୍ ମାନେ କ'ଣ? ଗର୍ବ, ବୁଝିଲ? ସିକୁ ଯିବ। ସେଇଟା କେଟା? Feel that you are better than others, ବୁଝିପାରିଲ? ସେଇଠିକି ଯିବ। ତାପରେ ଦେଖ ଫାଇଭଟା ୟର୍ଟ, ୟର୍ଟକୁ ଯିବ। କେଠିକି ଯିବ? ୟର୍ଟ ମାନେ ବିକୁ ଯିବ, ବୁଝିଲ? ବିଟା କ'ଣ ଦେଇଛି? Looked with interest at something, ୟର୍ଟକୁ ଯିବ। ତାର ଅର୍ଥ କ'ଣ? ଆଗ୍ରହର ସହିତ ଚାହିଁବା, ୟାର୍ଟ, ବୁଝିଲ? ତାପରେ ଦେଖ ସିକ୍ସ ଦିଆଯାଇଛି ଲ୍ୟାମ୍ପ। ଲ୍ୟାମ୍ପଟା କେଠିକି ଯିବ? ଛଅଟା ଆମର ଲ୍ୟାମ୍ପ ଯେଉଁ ଦିଆଯାଇଛି, ଲ୍ୟାମ୍ପଟା ଯିବ ଜିକୁ, ବୁଝିଲ? ଗଛର ଡାଳ ଯେଉଁ ଲ୍ୟାମ୍ପ କୁହାଯାଏ, ଜିକୁ, ବ୍ରାଞ୍ଚ ଅଫ୍ ଟ୍ରିଜ୍, ବୁଝିଲ? ସେତିକି ଯାଏ, ସିକ୍ସ ଯାଏ। ତାପରେ ଦେଖ ସେଭେନଟା ଦିଆଯାଇଛି ଉଡ୍ସ। ଉଡ୍ସ କ'ଣ ଦିଆଯାଇଛି? ଉଡ୍ସ ମାନେ ହେଉଛି ଛୋଟ ଜଙ୍ଗଲ, ବୁଝିଲ? ଛୋଟ ଜଙ୍ଗଲଟା କେଠିକି ଯିବ ଆମର? ଏଫ୍କୁ ଯିବ, ବୁଝିଲ? ଗଲା a smaller area of forest with similar kind of trees, ବୁଝିପାରିଲ? ଆମର କ ସ୍ତମ୍ଭ ଖ ସ୍ତମ୍ଭ ତୁମର ଏଇଠି ସରିଗଲା। ଏ କଲମ ବି କଲମ ସହିତ ଆମର ସବୁ ଯୋଗ କରିଦେଲେ। ତାପରେ ଦେଖ, ତାପରେ ପ୍ରଶ୍ନ ଆମର ଦେଖିବା କ'ଣ ଦିଆଯାଇଛି। Let us think and reflect ଦିଆଯାଇଛି। ଦେଖ, ଆମର ପ୍ରଶ୍ନ ପଢ଼ିବା। Look at the picture and number them in the order that they happen in the poem. ଦେଖ, ଆମେ ଯେଉଁ ଏ ପିକ୍ଚରଟା ପଢ଼ିବା, ଦେଇକି କାହା ପରେ କେଟା ହେଇଥିଲା ଏ ପିକ୍ଚରଟାର ଆମର ସେଇଗୁଡ଼ାକ ସଜେଇକି ଲେଖିବା। କେ ପିକ୍ଚରଟା ଫାଷ୍ଟ ହେବ, କେ ପିକ୍ଚରଟା ଲାଷ୍ଟ ହେବ, ମାନେ ସିରିଏଲ୍ ୱାଇଜ୍ ଚିତ୍ର ଗୁଡ଼ାକ କରିବା, ବୁଝିଲ? ସିରିଏଲ୍ ୱାଇଜ୍ ଲେଖିବା କେ ଚିତ୍ରଟା ଫାଷ୍ଟ ହେଇଥିଲା। ଆମର ଯେଉଁ ଫାଷ୍ଟ ଏଇଟା ଯେଉଁ କୋକିଶିଆଳଟା ଅନେଇକି ରହିଛି, ଯେଉଁ କାଉଟା ବସିଛି, ଫାଷ୍ଟ ସେଇଟା ହେଇଥିଲା ନା ନାହିଁ? ମନେ ପକାଅ, ଆମର ପଢ଼ିକି ଆସିଲେ ଯେଉଁ ଗପଟାକ, ଫାଷ୍ଟ କେ ପିକ୍ଚରଟା ହେଇଥିଲା? ଦେଖ, ଭଲ ଭାବରେ ମୁଁ ତୁମକୁ ଦେଖେଇ ଦେଉଛି ପିକ୍ଚରଟା। ଫାଷ୍ଟ କେ ପିକ୍ଚରଟା ହେଇଥିଲା ଦେଖିବ, ତାପରେ କୁହ କେଟା ହେବ ଫାଷ୍ଟ। ଏଇଟା ହେଉଛି ଫାଷ୍ଟ ପିକ୍ଚରଟା, ତାପରେ ହେଉଛି ଏଇଟା ସେକେଣ୍ଡ ପିକ୍ଚର, ତାପରେ ହେଉଛି ଏଇଟା ଥାର୍ଡ଼। ମାନେ ସେ ତାର ପ୍ରଶଂସା କରିବା ଯୋଗୁଁ ତା ପାଖରୁ ଯେଉଁ କାଉ ପାଖରୁ ଥଣ୍ଟ ଖୋଲି ଦେଇଛି କାଉ ଗୀତ ଗାଇବା ପାଇଁ, ସେତେବେଳେ ପଡ଼ିଯାଇଛି। ତାପରେ ଫୋର୍ଥ ଏଇଟା କୋକିଶିଆଳ ହସିଲା ଦେଇକି ଯେଉଁ ନେଇକି ପଳେଇଛି ତାପରେ ପିଠା ଖଣ୍ଡଟାକୁ, ଖାଦ୍ୟ ଖଣ୍ଡଟାକୁ, ବୁଝିପାରିଲ? ତାପରେ ଦେଖ, ଆମେ ତାପରେ ପ୍ରଶ୍ନ ଉତ୍ତର ଗୁଡ଼ାକ କରିବା। କ'ଣ ଦିଆଯାଇଛି? କ'ଣ ଦିଆଯାଇଛି ଦେଖ। Read the following lines and answer the question that follow, ବୁଝିଲ? ଦେଖ, ଏର କ'ଣ ଦିଆଯାଇଛି? ଆମେ ଯେଉଁ ଏଇ ଯେଉଁ ଲାଇନ୍ ଗୁଡ଼ା ଦିଆଯାଇଛି, ଆମେ ତା ଲାଇନ୍ ଏଇ ଲାଇନ୍ ଗୁଡ଼ାକ ପଢ଼ିବା ଆଉ ତା ଏଇ କ୍ୱେଶ୍ଚନ୍ ଗୁଡ଼ାର ଉତ୍ତର ଦେବା, ବୁଝିଲ? ଏ ଦିଆଯାଇଛି, Sea robin, you are a handsome bird, such feather, if you would only sing, the birds of these woods would call you king. ବୁଝିପାରିଲ? ଏଟାକ କିଏ କହିଥିଲା? କୋକିଶିଆଳ ପ୍ରଶଂସା କରିକି କହିଥିଲା, କାଉକୁ ପ୍ରଶଂସା କରିକି କହିଥିଲା ଏରେ। ତାପରେ ୱାନ୍ରେ କ'ଣ ଦିଆଯାଇଛି ଦେଖ। Such feathers refer to dash feathers. ତାହେଲେ କ'ଣ କୁହାଯାଇଛି? ଏରେ କ'ଣ ଦିଆଯାଇଛି? ସାଇନିଂ ଆଣ୍ଡ ବ୍ୟୁଟିଫୁଲ୍। ବିରେ କ'ଣ ଦିଆଯାଇଛି? ବ୍ଲାକ୍ ଆଣ୍ଡ ଡୁଲ୍। ଆଉ କ'ଣ ଦିଆଯାଇଛି ସିରେ? ଗ୍ରେ ଆଣ୍ଡ ଲଙ୍ଗ। ଆଉ ଡିରେ କ'ଣ ଦିଆଯାଇଛି? ସର୍ଟ ଆଣ୍ଡ ଅନଆଟ୍ରାକ୍ଟିଭ୍।
ଦେଖ, ଟୁ କ୍ୱେଶ୍ଚନ୍ କ'ଣ ଦେଇଛି? Read the following lines and answer the question that follow. ତାହେଲେ ତା ମାନେ କ'ଣ କହୁଛି? ତା ତଳେ ଯେଉଁ ଦିଆଯାଇଛି, ପଢ଼ିବା ଆମେ ଏଇ ଲାଇନ୍ ଗୁଡ଼ାକ କ'ଣ ଦିଆଯାଇଛି, ତାର ଆନ୍ସର୍ ଲେଖିବା, ବୁଝିଲ? ଦେଖ, ଏରେ ଦେଖ କ'ଣ ଦିଆଗଲା। Sea robin, you are a handsome bird. ଏ କଥା କିଏ କହିଥିଲା? କୋକିଶିଆଳ କହିଥିଲା କାଉକୁ। Such feathers, if you would only sing. ସେ ତାକୁ କହିଥିଲା ଯେଉଁ ଗୀତ ଗାଇବା ପାଇଁ, ତା ପର ଗୁଡ଼ାକ ବହୁତ ସୁନ୍ଦର। ଫେଦର୍ସ ମାନେ କ'ଣ? ବହୁତ ସୁନ୍ଦର। ଆଉ ତାର ଗୀତ ମଧ୍ୟ, ତା କଣ୍ଠସ୍ୱର ମଧ୍ୟ ବହୁତ ସୁନ୍ଦର। ସେ ଭଲ ଗୀତ ଗାଏ। ଗୀତ ଗାଇଲେ the birds of these woods would call you king. ସେ ଗୀତ ଗାଇଲେ ତାକୁ ସେଇ ଜଙ୍ଗଲରେ ସମସ୍ତେ କ'ଣ କହିବେ? ରାଜା ବୋଲି କହିବେ। କାଉକୁ ସମସ୍ତେ ସେ ଜଙ୍ଗଲର ରାଜା ବୋଲି କହିବେ ବୋଲି କୋକିଶିଆଳ ତାକୁ ଉସ୍କେଇକି କହୁଥିଲା, ମାନେ ତାକୁ ଟେକି ପକାଉଥିଲା, ତାକୁ ଖୁସି କରାଉଥିଲା, ବୁଝିଲ? ତାପରେ ଦେଖ, ୱାନ୍ରେ କ'ଣ ଦିଆଯାଇଛି? Such feathers refer to dash feathers. ତାହେଲେ କ'ଣ ଦିଆଯାଇଛି? ଆମର ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଅପସନ୍ ଭିତରୁ ଆନ୍ସର୍ କେଟା ହେବ? ତା ପର ଗୁଡ଼ାକ କେଉଁ ଭାବରେ ସୂଚାଏ, କେମିତି ଦେଖାଯାଏ? ଏରେ କ'ଣ ଦିଆଯାଇଛି? ସାଇନିଂ ଆଣ୍ଡ ବ୍ୟୁଟିଫୁଲ୍। ବିରେ କ'ଣ ଦିଆଯାଇଛି? ବ୍ଲାକ୍ ଆଣ୍ଡ ଡୁଏଲ୍। ଆଉ ସିରେ କ'ଣ ଦିଆଯାଇଛି? ଗ୍ରେ ଆଣ୍ଡ ଲଙ୍ଗ। ଆଉ ଡିରେ କ'ଣ ଦିଆଯାଇଛି? ସର୍ଟ ଆଣ୍ଡ ଅନଆଟ୍ରାକ୍ଟିଭ୍। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ଏ ହେବ, ବୁଝିଲ? ଡେସ୍ ଜାଗାରେ କ'ଣ ଲେଖିବ? ସାଇନିଂ ଆଣ୍ଡ ବ୍ୟୁଟିଫୁଲ୍। ତାର ଅର୍ଥ କ'ଣ? ସୁନ୍ଦର ଏବଂ ଚକଚକିଆ ପର ଗୁଡ଼ିକ, ବୁଝିଲ? ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Double I, why would the birds of the woods call the raven king? ତା ମାନେ କ'ଣ? ଜଙ୍ଗଲରେ ରେଭେନ୍କୁ କାହିଁକି ସମସ୍ତେ ରାଜା ବୋଲି ଡାକିଥାନ୍ତେ? ବୁଝିପାରିଲ ସେ କ୍ୱେଶ୍ଚନ୍ଟାର ଅର୍ଥ? ତାପରେ ଦେଖ, ଉତ୍ତର ଲେଖିବା। ଉତ୍ତର କ'ଣ ହେବ? The birds would call the raven king because the fox said that if the raven could sing as beautifully as he looked, ବୁଝିଲ? ତାପରେ he would be the king of all birds. ତା ମାନେ କ'ଣ? କାରଣ ଯଦି ରେଭେନ୍ ସୁନ୍ଦର ଗୀତ ଗାଇପାରୁଥାନ୍ତା, ତେବେ ସମସ୍ତ ପକ୍ଷୀ ତାକୁ ରାଜା ବୋଲି ମାନିଥାନ୍ତେ, ବୁଝିପାରିଲ? ତାପରେ ଦେଖ, ଟ୍ରିପୁଲ୍ ଆଇର କ'ଣ ଦିଆଯାଇଛି question? Why does the fox address the raven as sir? ତା ମାନେ କ'ଣ? ଶିଆଳ ରେଭେନ୍କୁ କାହିଁକି ସାର୍ ବୋଲି ସମ୍ବୋଧନ କରିଥିଲା? କାହିଁକି ସାର୍ ବୋଲି ଡାକିଥିଲା? ତା ଉତ୍ତର କ'ଣ ହେବ? ତା ଉତ୍ତର ହେବ, the fox address the raven as sir to flatter him and make him feel proud. ବୁଝିପାରିଲ? ତାହେଲେ କ'ଣ କୁହାଯାଇଛି? କାହିଁକି ତାକୁ ସାର୍ ବୋଲି ଡାକିଥିଲା? କାରଣ ଶିଆଳ ରେଭେନ୍କୁ ସାର୍ ବୋଲି କାହିଁକି ଡାକିଥିଲା? ରେଭେନ୍କୁ ଖୁସି କରିବା ଓ ଗର୍ବିତ କରିବା ପାଇଁ ଶିଆଳ ତାକୁ ସାର୍ ବୋଲି ଡାକିଥିଲା। ଦେଖ, ବି ନମ୍ବର କ'ଣ ଦିଆଯାଇଛି? The raven, who did not see the joke, forgot that his voice was just a croak. He opened his beak in this foolish pride. ୟାର ଅର୍ଥ କ'ଣ ମୁଁ ତୁମକୁ କହିଦେଇଥିଲି। ଦେଖ, ୟାର କ୍ୱେଶ୍ଚନ୍ ଦେଖ, କରିବା ଏବେ। ଆଇର କ'ଣ ଦିଆଯାଇଛି? Why did the raven open his beak? ତାହେଲେ କ'ଣ କୁହାଯାଇଛି? ରେଭେନ୍ କାହିଁକି ତାର ଥଣ୍ଟ ଖୋଲିଲା? ତାହେଲେ ଆନ୍ସର୍ କ'ଣ ହେବ? ରେଭେନ୍ କାହିଁକି ତା ଥଣ୍ଟ ଖୋଲିଥିଲା? The raven opened his beak because he wanted to sing after being praised by the fox. ବୁଝିପାରିଲ? ତାହେଲେ କ'ଣ କହିଲା? ତାହେଲେ ତାର ଅର୍ଥ କ'ଣ ଜାଣିପାରିଲ? ଶିଆଳର ପ୍ରଶଂସାରେ ମୋହିତ ହୋଇକି, ଖୁସି ହେଇଯାଇକି ସେ ଗୀତ ଗାଇବା ପାଇଁ ରେଭେନ୍ କ'ଣ କଲା? ତାର ଥଣ୍ଟ ଖୋଲିଲା। ତାପରେ ଦେଖ, ଡବଲ I question କ'ଣ ଦିଆଯାଇଛି? Complete the following with one word from the given lines. Fox ଦିଆଯାଇଛି କ୍ଲେଭର। ସେଭଳି ରେଭେନ୍ କ'ଣ ହେବ? ଫୁଲିସ୍ ହେବ, ବୁଝିଲ? ବୋକା ବା ମୂର୍ଖ। ତାପରେ ଥ୍ରୀ ଦେଖ କ'ଣ ଦିଆଯାଇଛି? Imagine someone praises you too much. How would you react? ତାହେଲେ ତା ମାନେ କ'ଣ? ଯଦି କେହି ତୁମକୁ ବହୁତ ପ୍ରଶଂସା କରନ୍ତି, ତୁମେ କ'ଣ କରିବ? ତାହେଲେ ଉତ୍ତରର କ'ଣ ଲେଖିବ? ଉତ୍ତର କ'ଣ ହେବ? I would thank the person but stay humble. I would not become proud or believe everything without thinking. ବୁଝିଲ? ଉତ୍ତର ତାହେଲେ କ'ଣ ହେଲା? ମୁଁ ତାକୁ ଧନ୍ୟବାଦ ଦେବି, କିନ୍ତୁ ଅହଙ୍କାର କରିବି ନାହିଁ, ସବୁବେଳେ ନମ୍ର ରହିବି। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଯାଇଛି ଆମର? Let us learn. ଦେଖ, ପଢ଼ିବା। କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ୱାନ୍ରେ, write the rhyming word from the poem "One Has Been Done for You". ଦେଖ, ଆମେ ଯେଉଁ ପଏମ୍ଟା ପଢ଼ିକି ଆସିଥିଲେ, ତାର ଯୋଡ଼ା ଶବ୍ଦ ଗୁଡ଼ାକ ଲେଖିବା, ବୁଝିଲ? ଆମେ ଯେଉଁ ପଢ଼ିଥିଲେ ଷ୍ଟାଞ୍ଜା ୱାନ୍ର ଏଟାର କ'ଣ ଲେଖା ହେଇଛି? ଲ୍ୟାମ୍ପ ହିମ୍। ସେଇଭଳି ଭାବରେ ବ୍ରିକ୍ର କ'ଣ ହେବ? ବ୍ରିକ୍ ସ୍ପିକ୍, ବୁଝିଲ? ତାପରେ ଷ୍ଟାଞ୍ଜା ଟୁଟାର କ'ଣ ଲେଖା ହେଇଛି? ୱାର୍ଡ଼ ଲେଖା ହେଇଛି। ୱାର୍ଡ଼ ସହିତ କାହାର ହେବ? ବାର୍ଡ଼ ହେବ, ବୁଝିଲ? ତାପରେ ବିର କ'ଣ ହେବ? ବିର ଯେଉଁ ଷ୍ଟାଞ୍ଜା ଟୁଟାର ଦିଆଯାଇଛି, କ'ଣ ଲେଖିବ? ବିର ଲାଇ ସ୍କାଏ, ବୁଝିଲ? ତାପରେ ଷ୍ଟାଞ୍ଜା ଥ୍ରୀଟାର କ'ଣ ଲେଖା ହେଇଛି? ଜଗ୍ ଲେଖା ହେଇଛି। ଜଗ୍ ସହିତ କ୍ରକ୍ ହେବ, ବୁଝିଲ? ଆଉ ବିଟାର କ'ଣ ହେବ? ପ୍ରାଇଡ୍ ୱାଇଡ୍ ହେବ। ଷ୍ଟାଞ୍ଜା ଥ୍ରୀଟାର ପଢ଼ିକି ଆସିଥିଲେ ଯେଉଁ ପଏମ୍ଟା। ଷ୍ଟାଞ୍ଜା ଫୋର୍ଟାର ଯେଉଁ ଆମେ ପଢ଼ିକି ଆସିଥିଲେ, ଏଟାର କ'ଣ ହେବ? ନୋ କ୍ରୋ ହେବ, ବୁଝିଲ? ବିର କ'ଣ ହେବ? ସେରକମ ୱାଇଜ୍ ପ୍ରାଇଜ୍ ହେବ, ପଢ଼ିକି ଆସିଥିଲେ ଯେଉଁ ପଏମ୍ଟା, ବୁଝିପାରିଲ? ତାହେଲେ ଏଟାର ଯୋଡ଼ା ଶବ୍ଦ ଗୁଡ଼ାକ।
ଆଜି ଏତିକି ଥାଉ। ଆଉ ତୁମର ଆଉ ଯେତିକି ପ୍ରଶ୍ନ ଉତ୍ତର ଗୁଡ଼ା ରହିଲା, ଆଉ ଗୋଟେ କ୍ଲାସ୍ର କରିବା। ଯଦି ଭିଡ଼ିଓକୁ ଫାଷ୍ଟ ଥର ପାଇଁ ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବୁଝିଲ?